ତ ପିଲାମାନେ ଚାଲ ଭୂଗୋଳର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଯୋଉଟା କି ସମ୍ବଳ ଓ ତା'ର ବିକାଶ। ବହୁତ ସାରା ମାନେ 4 ମାରିକିଆ, 3 ମାରିକିଆ, 2 ମାରିକିଆ, 1 ମାରିକିଆ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସନ କରିବା। ପ୍ରଥମେ 3 ମାରିକିଆ, 2 ମାରିକିଆ ଏଇ ଭିଡିଓରେ ଆମେ କଣ କରିବା ନା ଡିସ୍କସନ କରିଦେବା। 4 ମାର୍କ ଗୁଡା ବହୁତ ଲଙ୍ଗ ଲଙ୍ଗ ଅଛି ଆଉ ବହୁତ କ୍ୱେଶ୍ଚେନ୍ ଅଛି, ସେଟା କି ବହୁତ ଲଙ୍ଗ ଭିଡିଓ ହେଇଯିବ। ତ ନେକ୍ସଟ ଭିଡିଓରେ ଆମେ ସେଟା 4 ମାରିକିଆ ହିଁ ଡିସ୍କସନ କରିଦେବା। ପିଲାମାନେ ଚାଲ ସ୍ଥାନୀୟ ସମ୍ବଳ ଓ ସର୍ବତ୍ର ସୁଲଭ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଆମେ ଜାଣିବା। ତ ସ୍ଥାନୀୟ ସମ୍ବଳ କାହାକୁ କୁହନ୍ତି ନା କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସମ୍ବଳ ମିଳୁଥାଏ ତାକୁ ଆମେ କଣ କହିଥାନ୍ତି ନା ସ୍ଥାନୀୟ ସମ୍ବଳ କହିଥାନ୍ତି। ଯେମିତିକି କୋଇଲା, ଖଣିଜ ପିଣ୍ଡ, ଖଣିଜ ତୈଳ, ଏଗୁଡ଼ା ସବୁ ହଉଛି କଣ ସ୍ଥାନୀୟ ସମ୍ବଳର ଗୋଟେ ଗୋଟେ ଉଦାହରଣ। ସର୍ବତ୍ର ସୁଲଭ ସମ୍ବଳ କାହାକୁ କହିଥାନ୍ତି? ଯେଉଁ ସମ୍ବଳ ସବୁଆଡେ ମିଳିଥାଏ ତାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିଥାନ୍ତି। ଯେମିତିକି ପାଣି, ଜଳ, ଆଉ ଆମର କଣ ସରି ପାଣି ଜଳ କହିଦେଲି, ଆଚ୍ଛା ଭୂମି, ମାନବ ସମ୍ବଳ, ଏଗୁଡ଼ା ହଉଛି କଣ ସର୍ବତ୍ର ସୁଲଭ ସମ୍ବଳ ବୋଲି କହିଥାନ୍ତି। ନେକ୍ସଟ ପେଜ ଚାଲ ପିଲାମାନେ, ବ୍ୟକ୍ତିଗତ ସମ୍ବଳ ଓ ଗୋଷ୍ଠୀଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହା କୁହନ୍ତି? ଯେଉଁ ସମ୍ବଳରେ ନିଜସ୍ୱ ଅଧିକାର ଥାଏ ତାକୁ ଆମେ କହିଥାନ୍ତି ବ୍ୟକ୍ତିଗତ ସମ୍ବଳ। ଯେମିତି ଭୂମି, ଗୃହ, ଚାରଣ ଭୂମି, ରୋପଣ କୃଷି, ପୁଷ୍କରଣୀ, ଏଗୁଡ଼ା ସବୁ ହଉଛି କଣ ନା ବ୍ୟକ୍ତିଗତ ସମ୍ବଳର ଗୋଟେ ଗୋଟେ ଉଦାହରଣ। ଗୋଷ୍ଠୀଗତ ସମ୍ବଳ କାହାକୁ କହିଥାନ୍ତି ନା କୌଣସି ଏକ ଗୋଷ୍ଠୀର ଅଧିକାର ରହିଥିବା ସମ୍ବଳକୁ ଗୋଷ୍ଠୀଗତ ସମ୍ବଳ କହିଥାନ୍ତି। ଯେମିତିକି ଶ୍ମଶାନ, ପାର୍କ, ଖେଳ ପଡିଆ, ଗୋଚାରଣ ଭୂମି, ବିନୋଦନ, ଏଗୁଡ଼ା ସବୁ ହଉଛି କଣ ବ୍ୟକ୍ତିଗତ ସମ୍ବଳର ଉଦାହରଣ ଯିବ। ତୃତୀୟ କ୍ୱେଶ୍ଚନ ପିଲାମାନେ ଚାଲ ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦେଖିବା। ପ୍ରାକୃତିକ ସମ୍ବଳ କାହାକୁ କୁହନ୍ତି? ପ୍ରକୃତିରେ ଥିବା ଯେ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିଥାନ୍ତି। ଯେମିତିକି ଭୂମି, ମୃତ୍ତିକା, ଅରଣ୍ୟ, ଉଦ୍ଭିଦ, ଏଗୁଡ଼ା ସବୁ ହଉଛି କଣ ଗୋଟେ ଗୋଟେ ପ୍ରାକୃତିକ ସମ୍ବଳର ଉଦାହରଣ। ସାଂସ୍କୃତିକ ସମ୍ବଳ କାହାକୁ କହିଥାନ୍ତି? ପ୍ରାକୃତିକ ପରିବେଶରେ ବିଭିନ୍ନ ଉପାଦାନ ଗୁଡ଼ିକୁ ମନୁଷ୍ୟ ନିଜର ବିଦ୍ୟା, ବୁଦ୍ଧି, ଜ୍ଞାନକୌଶଳ ମାଧ୍ୟମରେ ବ୍ୟବହାର ଉପଯୋଗ କରି ଯେଉଁ ସମ୍ବଳ ସୃଷ୍ଟି କରିଥାଏ ତାକୁ ଆମେ କଣ କହିଥାନ୍ତି? ସାଂସ୍କୃତିକ ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳକୁ ନିଜ ଜ୍ଞାନ ବୁଦ୍ଧି ବଳରେ କଣ ବ୍ୟବହାର କରି ଗୋଟେ ନୂତନ ସମ୍ବଳ ସୃଷ୍ଟି କରିବ। ଆଉ ତାପରେ 4 ନମ୍ବର କ୍ୱେଶ୍ଚନ ଦେଖ, ସମ୍ବଳର ଭଣ୍ଡାର ଓ ସଂରକ୍ଷିତ ସମ୍ବଳ। ସମ୍ବଳର ଭଣ୍ଡାର କାହାକୁ କହିଥାନ୍ତି ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ମାତ୍ର ଆଜିକାଲି ଯୋଉ ଜ୍ଞାନ କୌଶଳ ସେଥିପାଇଁ ବ୍ୟବହାର ବାହାରି ନାହିଁ, ଯୋଉଟାକି ଆମେ ବ୍ୟବହାର କରିପାରିବା, ତାକୁ କଣ ହଉଛି ଭଣ୍ଡାର, ସମ୍ବଳର ଭଣ୍ଡାର ରୂପେ ରଖାଯାଇଛି, ତାକୁ ହିଁ କହନ୍ତି ସମ୍ବଳର ଭଣ୍ଡାର। ଆଚ୍ଛା, ସେକେଣ୍ଡ ପଏଣ୍ଟ କଣ କହୁଛି? ଗୁଜୁରାଟ ଓ ରାଜସ୍ଥାନ ମହଜୁଦ ଥିବା ସୌରଶକ୍ତି, ପବନ ଶକ୍ତି ଆଉ ସମୁଦ୍ର ତଳେ ଯୋଉ ରହିଛି ଆମର କଣ ଖଣିଜ ପଦାର୍ଥ, ସେଗୁଡାକ ଆଜିକାଲି ବ୍ୟବହାର ଆମେ କରିପାରି ନାହାନ୍ତି, ତ ସେଗୁଡାକୁ ସମ୍ବଳର ଭଣ୍ଡାରରେ ଯିବ। ସଂରକ୍ଷିତ ସମ୍ବଳ କାହାକୁ କୁହନ୍ତି? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ତାର ବ୍ୟବହାର ଉପଯୋଗୀ ହେଇପାରିନାହିଁ, ଆଉ ଯୋଉ ନେକ୍ସଟ ଜେନେରେସନ ଆସୁଛନ୍ତି ସେମାନେ ମେ ବି ୟୁଜ କରିବେ ନାଇଁ, ତ ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଇଥାଏ। ଯେମିତିକି କଣ ପ୍ରବାହିତ ଜଳ ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ ତାହା ଏକ ଉଦାହରଣ। ଯିବା ନେକ୍ସଟ କ୍ୱେଶ୍ଚନ କଣ ନା ଗଚ୍ଛିତ ସମ୍ବଳ ଓ ବିକଶିତ ସମ୍ବଳ। ଗଚ୍ଛିତ ସମ୍ବଳ କାହାକୁ କହିଥାନ୍ତି? ପ୍ରାକୃତିକ ଗନ୍ତାଘରେ ଯୋଉଟା ଅବ୍ୟବହୃତ ଅବସ୍ଥାରେ ଅଛି ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିଥାନ୍ତି ବା ଗଚ୍ଛିତ ସମ୍ବଳ କହିଥାନ୍ତି। ଏହା ଭବିଷ୍ୟତ ମନୁଷ୍ୟର କାର୍ଯ୍ୟରେ ଆସିପାରିବ। ଯେମିତି ଗଚ୍ଛିତ ସମ୍ବଳର ଉଦାହରଣ କଣ କଣ? ସାମୁଦ୍ରିକ ଖଣିଜ ପଦାର୍ଥ, ସାମୁଦ୍ରିକ ଜୀବ, ଉଦ୍ଭିଦ ଓ ସୌର ଶକ୍ତି, ପବନ ଶକ୍ତି, ଏଗୁଡ଼ା ସବୁ ହଉଛି କଣ ଗଚ୍ଛିତ ସମ୍ବଳର ଉଦାହରଣ। ଆଚ୍ଛା, ଗଚ୍ଛିତ ସମ୍ବଳ ଉପରେ ଆସିଲେ ଆମେ କଣ କରିବା? ବିକଶିତ ସମ୍ବଳ। ଯେଉଁ ପ୍ରାକୃତିକ ସମ୍ବଳର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇଛି ତାକୁ ଆମେ ବିକଶିତ ସମ୍ବଳ କହିଥାନ୍ତି। ଯେମିତିକି ଖଣିଜ ତୈଳ, କୋଇଲା, ଆଉ ଆମର ପ୍ରାକୃତିକ ଗ୍ୟାସ, ଅରଣ୍ୟ, ମୃତ୍ତିକା, ଜଳ, ଏଗୁଡ଼ା ସବୁ। କ୍ଷୟଶୀଳ ସମ୍ବଳ ଓ ଅକ୍ଷୟଶୀଳ ସମ୍ବଳ କାହାକୁ କହିଥାନ୍ତି? କ୍ଷୟଶୀଳ ସମ୍ବଳ କାହାକୁ କହିଥାନ୍ତି? ଯେଉଁ ପ୍ରାକୃତିକ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ଷୟ ହୋଇଥାଏ ତାହାକୁ କ୍ଷୟଶୀଳ ସମ୍ବଳ କୁହାଯାଇଥାଏ। ପେଟ୍ରୋଲିୟମ, କୋଇଲା ଆଉ ଆମର କଣ ବିଭିନ୍ନ ଖଣିଜ ପଦାର୍ଥ, ଏଗୁଡ଼ା ସବୁ ହଉଛି କଣ କ୍ଷୟଶୀଳ ସମ୍ବଳ, ମାନେ ଯୋଉଟା ସରିଯିବ ଆଉ ଥରେ ବ୍ୟବହାର କଲା ପରେ ଆଉ ସେକେଣ୍ଡ ଟାଇମ ବ୍ୟବହାର କରିପାରିବା ନାହିଁ, ମାନେ ଆସ୍ତେ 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 ସରି ସରି ଯିବ। ଅକ୍ଷୟ ସମ୍ବଳ କାହାକୁ କୁହନ୍ତି? ଅକ୍ଷୟ ସମ୍ବଳ କାହାକୁ କୁହନ୍ତି? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହା ଶେଷ ହୁଏ ନାହିଁ, ତାକୁ କଣ କହନ୍ତି? ଅସମାପ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କହିଥାନ୍ତି। ଯୋଉଟା କି ବାୟୁ, ସୌରଶକ୍ତି, ହଁ, ଇଏ ବି ମଧ୍ୟ କଣ, ଜଳ ବି ମଧ୍ୟ ଯିବ କଣ ଅକ୍ଷୟ ସମ୍ବଳରେ। କିନ୍ତୁ କଣ ଆମର ପ୍ରଥମେ ଏଇ ଯୋଉ ଜଳକୁ କଣ ଆମର ଗ୍ରାଉଣ୍ଡ ୱାଟର ଲେଭେଲଟା ଡେ ଟୁ ଡେ କମି କମି ଯାଉଛି, ଯେହେତୁ କଣ ନା ଆମର ଅଧିକରୁ ଅଧିକ ଆମେ ବ୍ୟବହାର କରୁଛନ୍ତି। 7 ନମ୍ବର କ୍ୱେଶ୍ଚନକୁ ଚାଲ, ଜୈବ ସମ୍ବଳ ଓ ଅଜୈବ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦେଖିବା। ଜୈବ ସମ୍ବଳ କାହାକୁ କୁହନ୍ତି? ପରିବେଶରେ ଉପଲବ୍ଧ ସମସ୍ତ ପ୍ରକାର ସଜୀବ ବା ଯାହାର ଜୀବନ ଅଛି ଯେଉଁ ସମ୍ବଳର, ତାକୁ ଆମେ ଜୈବ ସମ୍ବଳ କହିଥାନ୍ତି। ଯେମିତିକି ବନ୍ୟଜନ୍ତୁ, ଜୀବଜନ୍ତୁ, ମତ୍ସ୍ୟ, ଅରଣ୍ୟ, ଏଗୁଡ଼ା ସବୁ, ମାନବ, ଏଗୁଡ଼ା ସବୁ ଆମର କଣ ଜୈବ ସମ୍ବଳର ଅନ୍ତର୍ଗତ। ଅଜୈବ ସମ୍ବଳ କାହାକୁ କୁହନ୍ତି ନା ଯେଉଁ ସମ୍ବଳରେ ଜୀବନ ନାହିଁ, ଯେମିତିକି ଆମର କଣ ମୃତ୍ତିକା, ଭୂମି, ଜଳ, ଏଗୁଡ଼ା ସବୁ କଣ କରନ୍ତି? ଅଜୈବ ସମ୍ବଳ କହିଥାନ୍ତି। ହେଲା, ତାପରେ ଆସ ଅବିରାମ ସମ୍ବଳ। ଆଚ୍ଛା, ଅବିରାମ ସମ୍ବଳ କାହାକୁ କୁହନ୍ତି? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୁଏ ନାହିଁ, ତାକୁ ଆମେ ଅବିରାମ ସମ୍ବଳ କହିଥାନ୍ତି। ଯେମିତି ସୌର ଶକ୍ତି, ଜୁଆର ଶକ୍ତି, ଆମର କଣ ଭୂତାପଜ ଶକ୍ତି, ପବନ ଶକ୍ତି। ଆଇଲା ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କାହାକୁ କହିଥାନ୍ତି? ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୋଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କହିଥାଏ। ଯେମିତିକି ଆମର ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଟସେଟ୍ରା। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ସମ୍ପର୍କରେ ଲେଖିବା। ମୁଖ୍ୟ ତିନିଟା ଉପାୟ କଣ ନା ପ୍ରଥମ ଉପାୟଟି ହେଉଛି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ। ଦ୍ୱିତୀୟଟି କଣ ହେଉଛି? ସମ୍ବଳର ପୁନଃଚକ୍ରୀକରଣ। ତୃତୀୟଟି ହେଉଛି କଣ ନା ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ଚାଲ 11 ନମ୍ବର କ୍ୱେଶ୍ଚନକୁ ଯିବା। ନବୀକରଣ ଯୋଗ୍ୟ ସମ୍ବଳ କଣ ଦର୍ଶାଅ, କାରଣ ଦର୍ଶାଅ, ଏହାର କେତେଟା ଉଦାହରଣ ପ୍ରଦାନ କର। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ବରଣ କରାଯାଇପାରିବ, ଯେମିତିକି କଣ ଥରେ ବ୍ୟବହାର କଲା ପରେ କଣ ଆଉ ଥରେ ତାକୁ ରିନ୍ୟୁ କରିପାରିବା ବା ରିସାଇକେଲ କରିପାରିବା, ତାକୁ ଆମେ ନବୀକରଣ ଯୋଗ୍ୟ କହିଥାନ୍ତି। ଯେମିତି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ନାଇଁ କି, ଏଗୁଡ଼ା ସବୁ। 12 ନମ୍ବର କ୍ୱେଶ୍ଚନ କଣ କହୁଛି ନା ଆଧୁନିକ ଜୀବନ ଶୈଳୀ ପାଇଁ ବିକଳ୍ପ ଶକ୍ତି ସମ୍ବଳର କାହିଁକି ଆବଶ୍ୟକତା ରହିଛି? ଆଚ୍ଛା, କାହିଁକି ଆବଶ୍ୟକତା ରହିଛି? ଚାଲ ଡିସ୍କସନ କରିବା, କଣ କଣ ସବୁ ଦେଇଛି ଦେଖିବା। ନା ଆଧୁନିକ ଜୀବନଶୈଳୀ ପାଇଁ ସମ୍ବଳର ଅଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ତେଣୁ ସମ୍ବଳର ଅହେତୁକର ବ୍ୟବହାର ଭବିଷ୍ୟତ ସମୟ ପାଇଁ ଘୋର ବିପତ୍ତି ସୃଷ୍ଟି କରିପାରିବ, କାହିଁକି? ତ ଆମେ ଏବେ କଣ କରିବା ନା ଆମର ଯେତିକି ପରିମାଣ ନିଡ୍ସ ଆମେ ସେତିକିକୁ ହିଁ ୟୁଜ କରିବା, ଆମେ ଓଭର ୟୁଜ କରିବା ନାହିଁ, ଯାହାଫଳରେ କି ଆମ ଭବିଷ୍ୟତ ଯୋଉ ନେକ୍ସଟ ଜେନେରେସନ ଆମେ ସେଟାକୁ ବ୍ୟବହାର କରିପାରିବେ ନାହିଁ ନହେଲେ। ତାପରେ କେବଳ ସମ୍ବଳ ଗୁଡ଼ିକ ବିକଳ୍ପ ଆବିଷ୍କାର ମାନବ ସମ୍ବଳକୁ ଆଗାମୀ ସଙ୍କଟରୁ ରକ୍ଷା କରିପାରିବ। ଖଣିଜ ତୈଳର ବିକଳ୍ପ ହେଉଛି କଣ? ଜଳ ବିଦ୍ୟୁତ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ସୌର ଶକ୍ତି, ଆଣବିକ ଶକ୍ତି, ବାୟୋଗ୍ୟାସ, ଏଗୁଡ଼ା ସବୁ କଣ ଖଣିଜ ତୈଳ ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। 13 ନମ୍ବର କ୍ୱେଶ୍ଚନ ଆସିଲା, ସମ୍ବଳର ନିର୍ବିଚାର ଭାବରେ ବ୍ୟବହାର କି କି ସମସ୍ୟା ମାନ ସୃଷ୍ଟି କରୁଛି? ମାନେ ଏଇ ଯୋଉ ସମ୍ବଳ ଗୁଡା ରହିଲା, କେବଳ ବ୍ୟକ୍ତିଗତ ଭାବରେ ହିଁ ଅଧିକ ଯୋଉ ବ୍ୟବହାର କରୁଛନ୍ତି, ତାହେଲେ ସମ୍ବଳ ହ୍ରାସ ପାଉଛନ୍ତି, ନାଇଁ କି? ଅସଂଖ୍ୟ ଲୋକମାନଙ୍କ ପାଖରେ ସମ୍ବଳ ଗଚ୍ଛିତ ରହିବା ଫଳରେ ସମାଜରେ ଧନୀ ଗରିବ ଯୋଉ ବାଦ ବିବାଦ ସୃଷ୍ଟି ହଉଛି, ଥିଲା ବାଲା ନଥିଲା ବାଲା ଦୁଇଟି ଶ୍ରେଣୀ। ତ ନିର୍ବିକାର ସମ୍ବଳର ଉତ୍ତୋଳନ ଯୋଗୁଁ ପରିସ୍ଥିତିକ ସମସ୍ୟା ଯଥା କିଏ ଯଥା ଭୂତସ୍ଥୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି ଏଗୁଡ଼ା ହଉଛି କଣ ହେଉଛି। ମନୁଷ୍ୟକୁ କାହିଁକି ମାନବ ସମ୍ବଳ କୁହାଯାଇଥାଏ? କାରଣ ମନୁଷ୍ୟ ଗୋଟେ ସମ୍ବଳକୁ ବ୍ୟବହାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସମ୍ବଳ ସିଏ କଣ ମନୁଷ୍ୟ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଆଉ କ୍ଷୟକାରୀ। ନେକ୍ସଟ କ୍ୱେଶ୍ଚନ ଯିବା ନା ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ପଏଣ୍ଟ ରହିଯାଇଛି, ଦେଖିଦିଅ। ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ମୁଁ କହିଥିଲି ଅଲରେଡି, ଆମେ ଡିସ୍କସନ କରିସାରିଲାଣି। ଚାଲ ଡେରି ନକରି 2 ମାର୍କିଆ କ୍ୱେଶ୍ଚନ ବି ଆମେ ଡିସ୍କସନ କରିଦବା। ଆଚ୍ଛା, 2 ମାର୍କିଆ କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନ ହଉଛି ମାନବ ସମ୍ବଳ ପ୍ରଗତିରେ ରାଷ୍ଟ୍ରର ପ୍ରଗତି। ଆଚ୍ଛା, ଯେକୌଣସି ରାଷ୍ଟ୍ରର ଅର୍ଥନୈତିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି ପ୍ରାକୃତିକ ଓ ସାଂସ୍କୃତିକ ସମ୍ବଳ ହିଁ ନିର୍ଭର କରିଥାଏ। ତାହେଲେ ଏଇ ସବୁ ଜିନିଷ ଗୁଡାକ ଡେଭଲପ ହେଲେ ହିଁ ଗୋଟେ ରାଷ୍ଟ୍ରର ଡେଭଲପ ହବ, ନହେଲେ ହେଇପାରିବ ନାହିଁ। ସେକେଣ୍ଡ ପଏଣ୍ଟ କଣ କହୁଛି ଦେଖ ପିଲାମାନେ ନା, ମନୁଷ୍ୟର ଦକ୍ଷତା ଓ ଜ୍ଞାନ କୌଶଳର ବିନିଯୋଗରେ ଏହା ସମ୍ଭବ ହୋଇଥାଏ। ତେଣୁ ଯେଉଁ ରାଷ୍ଟ୍ର ମାନବ ସମ୍ବଳ ଯେତେ ଉନ୍ନତ, ସେ ରାଷ୍ଟ୍ର ପ୍ରଭାବଶାଳୀ, ସମୃଦ୍ଧଶାଳୀ। 2 ନମ୍ବର କଣ ଆସିଲା କ୍ୱେଶ୍ଚନ, ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ପଦାର୍ଥ ବେଳେ ବେଳେ ସମ୍ବଳ ବିବେଚିତ ହୁଏ। ଦେଖିବା, ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ସେକେଣ୍ଡ ପଏଣ୍ଟ କଣ କହୁଛି ଦେଖିବା ନା, ମନୁଷ୍ୟ ଅବ୍ୟବହୃତ ପଦାର୍ଥକୁ ସନ୍ଧାନ କରିକି ସେ ବିଭିନ୍ନ କାମରେ ବା ବିଭିନ୍ନ କାର୍ଯ୍ୟରେ ସେ କଣ କରୁଛି, ନିୟୋଜିତ କରିପାରୁଛି ବା ବିନିଯୋଗ କରିପାରୁଛି। ସେଠି ଯେତେବେଳେ କଣ ହବ, ଅବ୍ୟବହୃତ ପଦାର୍ଥକୁ ନେଇ ସେ କଣ କରୁଛି ନା ବ୍ୟବହାର କରୁଛି, ସେଠି ଆମେ କହିପାରିବା ସମ୍ବଳ ବୋଲି କହିବା। 3 ନମ୍ବର କ୍ୱେଶ୍ଚନ କଣ କହୁଛି ନା, କ୍ଷୟଶୀଳ ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଇଥାଏ। ଯେମିତି କୋଇଲା ବା ଖଣିଜ ତୈଳ, ଇଏ ହଉଛି କଣ କ୍ଷୟଶୀଳ ସମ୍ବଳ। ତାହେଲେ ପ୍ରାକୃତିକ ପଦ୍ଧତିରେ ସୃଷ୍ଟି ପାଇଁ ଅନେକ ଅନେକ ସମୟ ଲାଗିଥାଏ, ତ ମିଲିୟନ୍ସ ଅଫ ଇୟର୍ସ ମେ ବି ଲାଗିଥାଏ। ତ ଏଇ ସମ୍ବଳ ଗୁଡ଼ିକର ପୁନଃ ସୃଷ୍ଟି କରିବା ମନୁଷ୍ୟ ପକ୍ଷେ ଅସମ୍ଭବ କହିଲେ ଚଳେ। ଅସମ୍ଭବ ତ ଏହା ଅପୂରଣୀୟ ସମ୍ବଳରେ ଯାଉଛି, ଆମେ ଜାଣିଛନ୍ତି। ତ ଆଧୁନିକ ଜୀବନଯାପନ ଶୈଳୀ ପାଇଁ ବିକଳ୍ପ ଶକ୍ତି ସମ୍ବଳର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଦେଖିବା କିପରି ନା, ସମ୍ବଳର ଅହେତୁକର ବ୍ୟବହାର ଯୋଗୁଁ ସମ୍ବଳର ଅଭାବ ଦିନକୁ ଦିନ ବଢିବାରେ ଲାଗିଛି। ଏହା ଭବିଷ୍ୟତରେ ଘୋର ସଙ୍କଟ ସୃଷ୍ଟି କରିବ। ଆମେ କଣ 3 ମାରିକାରେ ବି ଏଇ କ୍ୱେଶ୍ଚନ ଗୁଡାକ ଡିସ୍କସନ କରିଛନ୍ତି। ତାହେଲେ ଉପରୋକ୍ତ କାରଣ ଏଇ ସମ୍ବଳ ଗୁଡ଼ିକର ବିକଳ୍ପ ଆବିଷ୍କାର ହେବାର ଏକାନ୍ତ ଆବଶ୍ୟକ। ଯେମିତିକି କୋଇଲା, ଖଣିଜ ତୈଳର ବିକଳ୍ପ କିଏ? ପବନ ଶକ୍ତି, ଜୁଆର ଶକ୍ତି, ଜଳବିଦ୍ୟୁତ ଶକ୍ତି, ସୌର ଶକ୍ତି, ଆଣବିକ ଶକ୍ତି, ବାୟୋଗ୍ୟାସ, ଆଉ ମଧ୍ୟ ବହୁତ ଅଛି ନାଇଁ କି? ତ 5 ନମ୍ବର କ୍ୱେଶ୍ଚନ ନା, 5 ନମ୍ବର କ୍ୱେଶ୍ଚନକୁ ଆସ। ଖଣିଜ ସମ୍ବଳକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ କାହିଁକି ନା, ଖଣିଜ ସମ୍ବଳର ସୃଷ୍ଟି ପୁନଃ ସୃଷ୍ଟି ମନୁଷ୍ୟ ପ୍ରତି ବହୁତ ଅସମ୍ଭବ। ତାହେଲେ ମନୁଷ୍ୟର ଜ୍ଞାନ କୌଶଳର ସୀମା ବାହାରେ, ତେଣୁ ଏହା ଏକ କ୍ଷୟଶୀଳ ସମ୍ବଳ। ସେକେଣ୍ଡ ପଏଣ୍ଟ କଣ କହୁଛି? ପ୍ରାକୃତିକ ପଦ୍ଧତିରେ ଏଗୁଡ଼ିକୁ ସୃଷ୍ଟି କରାଯାଇ ପାରିବ ନାହିଁ, ତେଣୁ ଖଣିଜ ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଇଥାଏ। 6 ନମ୍ବର, ମନୁଷ୍ୟ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଇଥାଏ କାହିଁକି ନା, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଅର୍ଥାତ୍ ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ କୌଶଳ ଦ୍ୱାରା ଉଭୟ ପ୍ରାକୃତିକ ଓ ସାଂସ୍କୃତିକ ସମ୍ବଳକୁ ବ୍ୟବହାର ଉପଯୋଗୀ କରିଥାଏ। ମନୁଷ୍ୟ ଏହାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଯେଉଁଥିପାଇଁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଇଥାଏ। 7 ନମ୍ବର କ୍ୱେଶ୍ଚନ ଚାଲ, ଆଞ୍ଚଳିକ ଅର୍ଥନୈତିକ ସ୍ଥାନୀୟ ସମ୍ବଳର ବିନିଯୋଗ ଉପରେ ନିର୍ଭରଶୀଳ। ତ ପ୍ରକୃତି ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନୀୟ ସମ୍ବଳ ମୁଖ୍ୟତଃ ଖଣିଜ ସମ୍ବଳ ଗୁଡ଼ିକ ମିଳିଥାଏ। ଏହି ସମ୍ବଳ ଉପରେ ନିର୍ଭର କରି ଶିଳ୍ପ କଳକାରଖାନା ମାନ ଗଢ଼ି ଉଠିଥାଏ। ତାହେଲେ ଏଇ କଣ ଆମର ଗୋଟେ କମ୍ପାନୀଟେ ତିଆରି ହବ, କମ୍ପାନୀଟେ ବସିବ। କମ୍ପାନୀ ପ୍ରଥମେ କଣ ଦରକାର? ଲେବର ଦରକାର, ର ମେଟେରିଆଲ ଦରକାର, ସେଭଳିଆ ଗୋଟେ ଲୋକେସନ ଦରକାର, ଯେମିତି ମାର୍କେଟ ପ୍ଲେସ୍, ଏଇ ସବୁ ଜିନିଷ। ତ ସେଠି ବି ମଧ୍ୟ ଲୋକମାନେ କଣ ହେବେ, ସେଇ କମ୍ପାନୀରେ କଣ କରିବେ, କାମ ବି ପାଇପାରିବେ। ସେଥିପାଇଁ ଆଞ୍ଚଳିକ ଅର୍ଥନୀତି ସ୍ଥାନୀୟ ସମ୍ବଳର ବିନିଯୋଗ ତଥା ବିକାଶ ଉପରେ ନିର୍ଭରଶୀଳ ହୋଇଥାଏ। ତ ପିଲାମାନେ ମନେ ରଖ, ନେକ୍ସଟ ଭିଡିଓରେ ଆମେ କଣ କରିବା, ଡିସ୍କସନ କରିବା 4 ମାର୍କିଆ କ୍ୱେଶ୍ଚନ, ଯୋଉଟା କି ଫାର୍ଷ୍ଟ ପେଜରେ ଅଛି। କୋଉ ପେଜରେ? ଫାର୍ଷ୍ଟ ପେଜରେ। ଆମର କେତେଟା କ୍ୱେଶ୍ଚନ ଅଛି? 4 ମାର୍କିଆ କ୍ୱେଶ୍ଚନ କେତେଟା? 16ଟା ଅଛି। 16ଟା କ୍ୱେଶ୍ଚନ ଆମେ ଡିସ୍କସନ କରିବା ନେକ୍ସଟ ଭିଡିଓରେ। ସେ ଭିଡିଓଟା ଏଇ ଭିଡିଓରେ ଯଦି ଆମେ ପକେଇଦେବା ତାହେଲେ ବହୁତ ବଡ ହେଇଯିବ ଭିଡିଓଟା, ତେଣୁକରି ଆମେ ନେକ୍ସଟ ଭିଡିଓରେ କରିବା। ତ ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ଆଉ ଥରେ କହିବାକୁ ଚାହେଁ, ଭଲସେ ଡିପଲି ଷ୍ଟଡି କରିବ, ଯେମିତି ଯେକୌଣସି ଯୋଉଠି ଡାଉଟ୍ ବି ରହିବ କମେଣ୍ଟ ସେକ୍ସନ ମୁଁ ଅନ୍ କରିଦେଇଥିବି, ତ କମେଣ୍ଟରେ ଲେଖିକି ପଠେଇବ। ତ ଜୟ ଜଗନ୍ନାଥ। ଆଉ ଥରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ ଯଦି ଭିଡିଓଟି ଭଲ ଲାଗିଛି।